ମୁଁ ଗୋଟିଏ କଥା କହିପାରିବି, କଳାକାର ଠିକ୍ ନୁହନ୍ତି କିଛି ଜାଗାରେ, ମଣିଷ ମାତ୍ରକେ ଭୁଲ। ସେ ମଣିଷମାନେ ମାଲିକ ହେଇଥାନ୍ତୁ କି କଳାକାର ହେଇଥାନ୍ତୁ, ସମସ୍ତଙ୍କ ପାଖରେ ଭୁଲ ରହିଛି। ମୁଁ ଆଉ ଥରେ ରିପିଟ୍ କରି କହୁଛି, ସମସ୍ତେ ଯାହା ହେଇଛି ତାକୁ କମା ଫୁଲଷ୍ଟପ୍ ପକେଇ ଆଗକୁ କେମିତି ଆମେ ଭଲସେ କରିବା, ନିଜ ନିଜ ଭିତରେ ନୀରବତା ରକ୍ଷା କରି ସମାଧାନର ରାସ୍ତା ବାହାର କରି ଯଦି ଆମେ ଠିକ୍ସେ ଚାଲିପାରିବା, ଆମେ ଗୋଟେ ପରିପକ୍ୱ ମଣିଷର ପରିଚୟ ଦେଇପାରିବା ବୋଲି ମୋର ବିଶ୍ୱାସ। ସର୍ବଶେଷରେ ମୁଁ ଏତିକି କହିବି।
ବହୁତ ଟେକ୍ନିକାଲ।
ମୂର୍ଖମାନଙ୍କ ପାଇଁ ସମ୍ବିଧାନ ମାନେ ଏଇଟା କାହା ଏଇ ପ୍ରଶ୍ନଟା ହେଉଛି ଭୁଲ। ଆମର ଲେଖା ଅଛି କି ନିଜେ ଯଦି ଆମେ ନିଜ ମନକୁ ରାଜା ଭାବିବା, ତାହେଲେ ଆମେ ସମାଧାନ କରିପାରିବା।
କିଏ ଭାବୁଛି?
ଆମେ ନିଜକୁ ଯଦି ନିଜେ ଜଜମେଣ୍ଟ କରିପାରିବା, ତାହେଲେ କାହାକୁ ଆମେ ଲିଡର ରଖିବାନି। କହିବାର ତାତ୍ପର୍ଯ୍ୟ, ମୂର୍ଖମାନଙ୍କ ପାଇଁ ସମ୍ବିଧାନ ତିଆରି ହେଇଛି। ଏଇ କଥାଟା କହିକି ଏଇଥିପାଇଁ କହିଲି।
କିଏ ରାଜା ଭାବୁଛି?
ନାଇଁ, ସେ କଥା କିଏ ରାଜା କାହିଁ, ମୁଁ କୌଣସି କାହାକୁ ଇଙ୍ଗିତ କରି ଏ କଥାଟି କହିନି। ମୂର୍ଖମାନଙ୍କ ପାଇଁ ସମ୍ବିଧାନ ତିଆରି ହେଇଛି, ପ୍ରଜାମାନଙ୍କ ପାଇଁ ରାଜା ତିଆରି ହେଇଛି, ଏ କଥା ବହିରେ ଲେଖା ଅଛି। ଯଦି ପ୍ରତ୍ୟେକ ମଣିଷ ନିଜର ମୂଲ୍ୟବୋଧକୁ ନିଜ ଭିତରେ ବୁଝିପାରିବ, ତାହେଲେ କେହି କାହା ସାଙ୍ଗରେ ଝଗଡ଼ା କରିବେ। ମୁଁ ମଣିଷର କଥାକୁ କହୁଛି।
ତାହେଲେ କାହିଁ ବୁଝିପାରୁନାହାନ୍ତି?
କାହିଁକି ବୁଝିପାରୁନାହାନ୍ତି, ସେଟା ସେଇଥିପାଇଁ କୁହାଯାଏ ସମସ୍ତେ ବୁଝନ୍ତୁ, ସମସ୍ତେ ବୁଝନ୍ତୁ।
ତାହେଲେ ବୁଝେଇବା ଲୋକ କିଏ ଅଛି?
ବୁଝିବା ଲୋକ କେହି ନା, ନିଜେ ନିଜକୁ ଆପେ ବୁଝିଲେ ସମସ୍ୟା ତୁଟିବ। ଆପଣଙ୍କ ଘରେ ଝଗଡ଼ା ହେଉଛି, ଆପଣ ସ୍ୱାମୀ ସ୍ତ୍ରୀ ଝଗଡ଼ା କରୁଛନ୍ତି, ମୋତେ ଡାକୁଛନ୍ତି ବୁଝେଇବା ପାଇଁ କି? କିଏ ବୁଝାଉଛନ୍ତି? ବାପା ବୋଉକୁ ବୁଝାଉଛନ୍ତି? ସ୍ୱାମୀ ସ୍ତ୍ରୀ ଯାହା ବେଡ଼ରୁମ୍ରେ ଝଗଡ଼ା କରୁଛନ୍ତି, ଆପଣଙ୍କ ବାପା ଯାଇ ବୁଝାଉଛନ୍ତି, କାହିଁ ମୋ ବୋଉ ସାଙ୍ଗେ ଝଗଡ଼ା ହେଲା କ'ଣ ପାଇଁ କି? ତ କିଏ ବୁଝାଉଛି? ନିଜେ ନିଜକୁ ବୁଝୁଛନ୍ତି, ବଟ୍ ସେଥିପାଇଁ କିଛି ସମୟ ଦରକାର। ତ ସେଇ ସମୟଟାକୁ ଆମେ ଛାଡ଼ିଦେବା ଦରକାର। ନିଜ ଭିତରେ ନିଜକୁ ଆମେ ସମୀକ୍ଷା କରିକି ତାକୁ ଛାଡ଼ିଦେଲେ ସେ ସମାଧାନ ଆରାମସେ ହେଇଯିବ।
ନାଇଁ, ପ୍ରଶ୍ନ ହେଉଛି, ଏ ଯାତ୍ରା ବିବାଦ ଯୋଗୁଁ ଦର୍ଶକ ଆଦୃତ ଆଉ ଯାତ୍ରା ଲାଭ କରିବ? ଦର୍ଶକମାନେ ଟିକେ ପ୍ରଶ୍ନ କରୁଛନ୍ତି ଯେ କାହିଁକି?
ଦର୍ଶକମାନେ ଆପଣମାନଙ୍କ ଯୋଗୁଁ ପ୍ରଶ୍ନ କରୁଛନ୍ତି। ଯଦି ଆପଣମାନେ ତାକୁ ଅଧିକ ବିସ୍ତୃତ ନ କରିବେ, ତାହେଲେ ଡେଫିନେଟଲି ସମସ୍ତ ସମସ୍ତ ଜାଗାରେ ଠିକ୍ ଅଛନ୍ତି। ମୁଁ ଏତିକି ରିକ୍ୱେଷ୍ଟ କରିବି ମିଡ଼ିଆ ଭାଇମାନଙ୍କୁ ମୋର।
ମିଡ଼ିଆ ଦେଖେଇବନି?
ମିଡ଼ିଆ ଦେଖେଇବ, ନିଶ୍ଚୟ ଦେଖିବା ଉଚିତ।
ଯାତ୍ରା କମିଟି
ଆଣିବା ଉଚିତ, ଅତିରଞ୍ଜିତ ନ କରିବା ଉଚିତ।
କଳାକାରଙ୍କ ଭିତରେ ଆଲୋଚନା ହେଉଛି, କମିଟି ଭିତରେ ଆଲୋଚନା ହେଉଛି।
ଦେଖନ୍ତୁ, ଯେତେବେଳେ କଳାକାର ସାଙ୍ଗରେ, ମୁଁ କହିଛି, ଯେତେବେଳେ କଳାକାରମାନଙ୍କ ସାଙ୍ଗରେ ଏଗ୍ରିମେଣ୍ଟ କରାଯାଉଛି, ମିଡ଼ିଆ ବାଲାକୁ ଡାକିକି ଏଗ୍ରିମେଣ୍ଟ କରାଯାଉଛି କି? କରାଯାଉଛି। ଆଚ୍ଛା, ଯେତେବେଳେ କଳାକାରଙ୍କୁ ହାଇଲାଇଟ୍ କରାଯାଉଛି, ମିଡ଼ିଆର ପ୍ରୋତ୍ସାହନ ନିଆଯାଉଛି, ହଁ ନା ନାହିଁ? ମିଡ଼ିଆ ଦ୍ୱାରା କଳାକାରମାନେ ପ୍ରୋତ୍ସାହିତ ହେଉଛନ୍ତି କି ମୁଁ ହାଇଲାଇଟ୍ ହେବି, ମୋତେ ଲୋକ ଚିହ୍ନିବେ। ହଁ, ତ ଏଗ୍ରିମେଣ୍ଟ ତ ମାଲିକ ସାଙ୍ଗରେ ଯେତେବେଳେ ମ୍ୟାନେଜର କରାଯାଉଛି ବା ମ୍ୟାନେଜର ଯେତେବେଳେ କଳାକାରମାନଙ୍କ ସାଙ୍ଗରେ କରୁଛି ଏଗ୍ରିମେଣ୍ଟ, ସେ ଏଗ୍ରିମେଣ୍ଟ ତ ଫଟୋ ଉଠାଉନି, ଏତିକି ଦରମା ନେବେ ଦେଖା, because ସେଟା ହେଉଛି ଗୁପ୍ତ ଜିନିଷ, ସେଟା ନିଜ ଭିତରର କଥା। ସବୁ ଜିନିଷଟାକୁ ଆମେ ବାହାରେ, ଆମେ ସମସ୍ତେ ଜାଣିଛନ୍ତି ସମସ୍ତଙ୍କର କ'ଣ ଅଛି, ତଥାପି ଆମେ ବସ୍ତ୍ର ପରିଧାନ କରୁଛନ୍ତି, କାରଣ ଆମେ ନିଜର ଲଜ୍ଜାକୁ ନିଜେ ବୁଝିଛନ୍ତି ବୋଲି ଆମେ ତାକୁ ନିବାରଣ କରୁଛନ୍ତି। ତ ମୋର କହିବାର ଇଣ୍ଟେନସନ୍ ଏଇଆ କି ମୂର୍ଖମାନଙ୍କ ପାଇଁ ସମ୍ବିଧାନ, ପ୍ରଜାମାନଙ୍କ ପାଇଁ ରାଜା, କୌଣସି କଣ୍ଟ୍ରୋଭର୍ସିଆଲ ୱାର୍ଡ଼ ଏଇଟା ମୁଁ କହିନି। ଏଇଟା କହିଛି ଏଇଆ, ଆମେ ନିଜକୁ ନିଜେ ମୂର୍ଖ ନ ହେଇ ଆମେ ସମସ୍ତେ ଯଦି ଆମ ପରିବାରର ଝଗଡ଼ାଟାକୁ ନିଜ ଭିତରେ ସମାଧାନ କରୁଛନ୍ତି, ସେମିତି ଆମ ପରିବାର ଯେଉଁ ଝଗଡ଼ାଟା ସୃଷ୍ଟି ହେଇଛି, ଆମେ ଆମ ଭିତରେ ବସିକି ନିଜ ଭିତରେ ମ୍ୟୁଚୁଆଲ କରି କୋଳାହଳ ହୋଇ ତାକୁ ଇଏ କଲେ ତ ଅନେକ ବଡ଼ ମୁରବୀମାନେ ଅଛନ୍ତି, ମୋ କଳାକାର ଭାଇମାନେ, ଅନେକ ମାଲିକ ମାନେ, ମୁଁ ତ ନୂଆ ମଣିଷଟିଏ ଏ ସଂସ୍ଥାରେ ବା ଯାତ୍ରା ଅନୁଷ୍ଠାନରେ। ମୁଁ ମୋ ମନର କଥା ହେଲା ଏଇଆ, ଦୟାକରି ସମସ୍ତ ମାନେ ବଡ଼ମାନଙ୍କୁ, ଗୁରୁଜନମାନଙ୍କୁ ମୋର ଏହା ଅନୁରୋଧ, ସାନମାନଙ୍କୁ ମୋର ଏହା ଅନୁରୋଧ କି ସମସ୍ତେ ଦୟାକରି ନିଜ ଭିତର ପ୍ରୋବ୍ଲେମକୁ ନିଜ ଭିତରେ ସମାଧାନ କରନ୍ତୁ। ଲୋକଲୋଚନକୁ ଆଣିକି ଏତେ ସମାଲୋଚିତର ପାତ୍ର ହୁଅନ୍ତୁନି। ଏଠି କଳାକାର ବି ସମାଲୋଚିତ ହେଉଛି, ଏଠି ମାଲିକ ବି ସମାଲୋଚିତ ହେଉଛି, ଯାହାଦ୍ୱାରା କି ଆମ ପରିବାର କଥାଟା ବାହାରେ ପଡ଼ିକି ଆମେ ସମସ୍ତେ ଆଜି ନଷ୍ଟ ହେଇଯାଉଛନ୍ତି। ତ ସେଇଟା ନ ହେବା ଉଚିତ, ଏଇଟା ମୋର କହିବାର ଉଦ୍ଦେଶ୍ୟ।
ଭାଇ, ଏଇ ଭିତରେ କଥା ଅଣାଗଲା କାହିଁକି? ବର୍ତ୍ତମାନ ଫାଷ୍ଟ କାହିଁକି ଏ ଘଟଣା ଆସିଲା ସାମ୍ନାକୁ?
ସେଇଟାକୁ ଯଦି କୌଣସି ପ୍ରକାର ଯଦି କାହାର କିଛି କଣ୍ଟ୍ରୋଭର୍ସି ଅଛି, ଯଦି ଆଇନର ଆଶ୍ରୟ ନିଆ ହେଇକି ନିଜ ନିଜ ଭିତରେ ହେଇଥାନ୍ତା ତ କିଛି ନାହିଁ। ତ ସେମାନେ ଯଦି ଯେଉଁମାନେ ବି ପ୍ରଥମେ ଆକୁ ମିଡ଼ିଆ ବାଲାକୁ ମାନେ ପ୍ରୋତ୍ସାହନ ଦେଇଛନ୍ତି କି ଆଜ୍ଞା ଆମ ଅସୁବିଧା ଇଏ, ତ ସେଇଠି ଜାଗାରେ ଭୁଲ ତ ନିଶ୍ଚୟ ରହିବ ନିହାତି। ଗୋଟେ ତାଳି ନ ବାଜିଲେ ଗୋଟେ ଦିଗେ ତାଳି ବାଜିବନି ନା, ତ ଭୁଲ ଅଛି। ତ ସେଇ ଜାଗାଟା ହିଁ ଭୁଲ, ଯେଉଁଟାକି ଆଜି ଏତେ ଗୋଟେ ଭୂମିକମ୍ପ, ଯେଉଁ ଗୋଟେ ସାଇକ୍ଲୋନ୍ ତିଆରି କରିଛି।
କିନ୍ତୁ ଏ ନରି ପଣ୍ଡାକୁ ମାଡ଼ ମରାଗଲା, ସେ ପୋଲିସ କି ଗଲେ, କଳାକାର ସଂଘ ଦ୍ୱାରା ମାଲିକ ସଂଘ ପାଖକୁ ଯାଇପାରିଥାନ୍ତେ। ମାଲିକ ସଂଘ କହିବା କଥା ଯେ ଆମେ ଏଇଠି ସମାଧାନ କରିପାରିଥାନ୍ତେ।
ହଁ, ସେଟା ହେଇପାରିଥାନ୍ତା, ସେଇଟା ସେଇ ଜାଗାରେ ହେଇପାରିଥାନ୍ତା। ଆଜି ଯେଉଁ ଏତେ କଥା ବଢ଼ିଲା, ମୁଁ ଏତେ କଥାକୁ ଆସିବା ପାଇଁ କି ମୁଁ ଏ କଥାରେ କହୁଛି, ମୁଁ ସେ ଜାଗାରେ ନାହିଁ, ମୁଁ କି ବର୍ତ୍ତମାନ ଜାଗାରେ ଅଛି। ଏତେ ଯେଉଁ ହେଇଗଲାଣି, ଏତେ ଆଉ ନକରି ଯାହା ହେଇଗଲା ତାକୁ ତ ହେଇପାରିଲାନି ନା, ତ ବର୍ତ୍ତମାନ ସମାଧାନ ହେଇଯାଉ। ମୋର କହିବାର ଇଣ୍ଟେନସନ୍ ବର୍ତ୍ତମାନ ସମାଧାନ ହେଇଯାଉ, ଆଉ କୌଣସି ପ୍ରକାର କଥା ହାଇଲାଇଟ୍ ନ ହଉ, ଯାହାଦ୍ୱାରା କି ଗୋଟେ
ପୋଲିସ ପାଖକୁ ଯିବା ଭୁଲ ଥିଲା କି ନିଷ୍ପତ୍ତି?
ସେଇଟା ସେତେବେଳେ ଭୁଲ ଠିକଟା ସେମାନେ ବସିକି ଆଲୋଚନା କରିଥିଲେ ହେଇଥାନ୍ତା। ସେତେବେଳେ ସେମାନେ ବସିକି ତାଙ୍କ ଭିତରେ କ'ଣ ହେଇଥିଲା କ'ଣ ନାହିଁ ନିଜ ନିଜ ଭିତରେ ହେଇଯାଇଥାନ୍ତା, ସେ ସବୁ କିଛି ଫାଇନାଲ। ବାପ ପୁଅ ବାଡ଼ିଆ ବାଡ଼ି ହେଉଛନ୍ତି ବା ସୋଦାସୋଦି ହେଉଛନ୍ତି, ବା ବାପ ଯଦି ପୁଅକୁ ମାରୁଛି, ତାହେଲେ ପୁଅ କ'ଣ ବାପାକୁ ହାତ ଉଠଉଛି?
ନାଇଁ, ଏବେ କିନ୍ତୁ
ଯଦି ବା ହାତ ଉଠଉଛି, ସେଟା ସେ ତା ଘର କଥାଟା କେବେ ବାହାର କହୁନି।
କେବେ କହୁଛି କି? ତେଣୁ ମୋ ଘର ସମ୍ମାନ, ମୋର ଭାଇ ଭଗାରିଆ କଥା, ମୋ ନିଜ କଥା ନିଜ ଭିତରେ ରଖିଲେ ମୋ ପରିବାର ସମ୍ମାନଟା ରହିବ। ତ ସେଇଟା ସେଇ ଜାଗାରେ ହେଇପାରିଥାନ୍ତା, ତ ସେଇଟା ଆଗକୁ ବଢ଼ିକି ଅସୁବିଧା ସୃଷ୍ଟି ହେଇଛି।
କଳା ବରିଷ୍ଠ କଳାକାର ମାନେ କହିଲେଣି ଷ୍ଟେଜକୁ ଚଢ଼ିବେନି, ମୁହଁରେ ପାଉଡର ଲଗେଇବେନି।
ମୁଁ ସେଇଟା ସେ ବାବଦରେ ମୁଁ ଏତିକି କହିବି, ମୁଁ ସମସ୍ତଙ୍କୁ ଅନୁରୋଧ, ସେ ଯେଉଁ ରାଗରୁଷାରେ ଭାଇମାନେ କହିଛନ୍ତି ବା ମାଲିକମାନଙ୍କ ଦ୍ୱାରା ହେଇଥିବାରୁ ସେମାନେ ରାଗିକି କହିଛନ୍ତି ବା ଯାହା ବି ହେଇଛି, ଗୋଟେ ମିଶିକି ସମସ୍ତେ ଆମ ପରିବାର ଭିତରେ ସମସ୍ତେ ମିଶିକି ଗୋଟେ ସମାଧାନ ରାସ୍ତା ଖୋଜନ୍ତୁ। ଏ କଥାକୁ ଆମେ ଯେତେ ଆଗକୁ ବଢ଼ିବାକୁ ଚାହିଁବା, ଆମେ ସେତେ ଆଗକୁ ବଢ଼ିବ, କିନ୍ତୁ ସମାଧାନ ବାହାରି ପାରିବନି। ସମସ୍ତେ ବସିକି ନିଜ ନିଜ ଭିତରେ ଆଗ ମ୍ୟୁଚୁଆଲ୍ ଦୁଇ ପାଖ ବସିକି କ'ଣ ହେଇଛି କ'ଣ ନାହିଁ ନିଜ ନିଜ ଭିତରେ ବସି ଆଲୋଚନା କରି ସମାଧାନ କରି ଏ କଥାଟା ବାହାରକୁ ଯିବ ନାହିଁ ଏବଂ ଆମ ପରିବାରର ସମ୍ମାନ ରହିବ, ଆମ ଯାତ୍ରାର ସମ୍ମାନ ରହିବ, ଆମ କଳାର ସମ୍ମାନ ରହିବ, ଆମ ଦର୍ଶକମାନଙ୍କ ସେତିକି ସମ୍ମାନ ରହିବ, କମିଟିମାନଙ୍କ ସମ୍ମାନ ରହିବ, ମାଲିକର ସମ୍ମାନ ରହିବ, କଳାକାରଙ୍କ ସମ୍ମାନ ରହିବ। ତ ସମସ୍ତେ ଆମେ ସମ୍ମାନ ସହିତ ବଞ୍ଚିବା। ଯିଏ ଯାହା ଜାଗାରେ ଥିଲେ ସମସ୍ତେ ସେମାନଙ୍କ ଜାଗାରେ ରହିପାରିବେ।
ସେ କଥା ହେଉଛି ଭାଇ, ଯେତେବେଳେ କୁହାଗଲା, କିଛି କଥା ଉଠିଲା, ଗୋଟେ ବାପ ଛୁଆ ଯଦି ହେଇଥିବ ତମେ ଯାତ୍ରା ଆଜି ଛାଡ଼ିଦିଅ, ଏସବୁ ଘଟଣା।
ଶୁଣନ୍ତୁ, ରାଗରୁଷାରେ ଆପଣ ଅନେକ ଗୁଡ଼ିଏ କଥା ଆପଣଙ୍କୁ ରାଗରେ କହିଦେଇଥାନ୍ତି, ତା ଅର୍ଥ ଆପଣ ମନର କଥା ନୁହେଁ, ଏଇଟା ରାଗର କଥା। ତ ରାଗରେ ଯାହା ହେ ମାଲିକମାନେ କହିଛନ୍ତି ବା କଳାକାରମାନେ କହିଛନ୍ତି, ରାଗର କଥା କହିଛନ୍ତି, କୌଣସି ପ୍ରକାର ନିଜ ଭିତରେ କଥା ଏଇଟା ନୁହେଁ। କେହି କାହାକୁ ଛାଡ଼ି ରହିପାରିବେନି। କଳାକାରଙ୍କ ଯୋଗୁଁ ମାଲିକ, ମାଲିକଙ୍କ ଯୋଗୁଁ କଳାକାର, ଉଭୟ ପରିପୂରକ। It is the relation between audience and the actor, ଯାହା ପାଇଁ ଦ ମଧ୍ୟମ ଜିନିଷ ରହୁଛନ୍ତି ଆମର ମାଲିକ, ଯାହାଙ୍କ ଦ୍ୱାରା ଆମେ ପରିଚିତ ହେଉଛନ୍ତି ବା ଯାଉଛନ୍ତି। ତ ଆମେ କେହି କାହାକୁ ଛାଡ଼ିପାରିବା, ସମସ୍ତେ ଗୋଟେ ରସିରେ ବନ୍ଧା ହେଇଛନ୍ତି। ତ ସେ ରସିଟା ଆମେ ଛିଣ୍ଡିବା ଦରକାର ନାହିଁ, ରହିବା ଦରକାର। ସେଥିପାଇଁ କ'ଣ ଦରକାର ନା ନିଜ ଭିତର ବଣ୍ଡିଙ୍ଗ ଦରକାର। ରହିଲେ ତ ଆମେ ସେ ବଣ୍ଡିଙ୍ଗ ଦ୍ୱାରା ନିଜକୁ ନିଜେ ଷ୍ଟ୍ରଙ୍ଗ କରିପାରିବା ଏବଂ ସବୁକିଛି ଠିକ୍ଠାକ୍ ଚାଲିବ।
ଆଗାମୀ ଦିନରେ କ'ଣ ଆପଣ ଯେହେତୁ ନୂଆ ହେଲେ ଯାତ୍ରାରେ ଗୋଟେ ଆଲୋଚନା କରିବେ କି ମାଲିକ, ଯେହେତୁ ଦୁଇ ତିନିଟା ମାଲିକଙ୍କ ସହ ଆପଣ କାମ କରିଛନ୍ତି କିଛି ଦିନ ଭିତରେ, ତ ତାଙ୍କ ସହ ଗୋଟେ ଆଲୋଚନା କରିବେ କି ଯେ ତାର ସ୍ଥାୟୀ ସମାଧାନ?
ମୋର ଏତିକି ମୋର ବି ଦେଖନ୍ତୁ, ମୁଁ ସବୁ ଜାଗାରେ ଠିକ୍ ନୁହେଁ, ମୁଁ ବି କେଉଁଠି ଭୁଲ ଅଛି, କେଉଁଠି ମାଲିକମାନେ ବି ଭୁଲ ଅଛନ୍ତି, କେଉଁଠି ସମସ୍ତଙ୍କର ଭୁଲ ରହିଛି। କେହି ଭଗବାନ ନୁହନ୍ତି, ଧରାପୃଷ୍ଠ କେହି ଭଗବାନ ନୁହନ୍ତି, ସମସ୍ତଙ୍କ ଭୁଲ ରହିଛି, ମଣିଷ ମାତ୍ରକେ ଭୁଲ। ତ ଆମେ ମଣିଷ ହିସାବରେ ଯଦି ନିଜ ମଣିଷର ମୂଲ୍ୟବୋଧକୁ ବୁଝି ସମସ୍ତଙ୍କ ଭିତରେ ମ୍ୟୁଚୁଆଲ ରଖିପାରିବା, ତାହେଲେ ଆମ ସବୁକିଛି ଜିନିଷ ଠିକ୍ଠାକ୍ ଚାଲିବ ବୋଲି ମୋର
ଆଗାମୀ ପଦକ୍ଷେପ କ'ଣ ରହିବ?
ଆଗାମୀ ପଦକ୍ଷେପ ଏହା, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ମୋ ବଡ଼ ବଡ଼ କଳାକାର ଭାଇମାନଙ୍କୁ ମୋର ଅନୁରୋଧ, ମୋର ମାଲିକମାନଙ୍କୁ ମୋର ଅନୁରୋଧ, ଦୟାକରି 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 ନିଜ ଭିତରେ ସମସ୍ତେ ନିଜର ନୀରବତାକୁ ରଖି ସମାଧାନର ରାସ୍ତା ଖୋଜି ସମସ୍ତେ ମିଳିମିଶି କାମ କେମିତି କରିବା ସେ ବାବଦରେ ଚିନ୍ତା କଲେ ଆମେ ଗୋଟେ ପରିପକ୍ୱ ମାନସିକତାର, ପରିପକ୍ୱ ମଣିଷର ଗୋଟେ ପରିଚୟ ଦେଇପାରିବା ବୋଲି ମୋର ଏତିକି ବିଶ୍ୱାସ ରହିଛି।
ଯାତ୍ରା ଯୋଉ କରିବା ପାଇଁ ଆମେ ଯାଉଛନ୍ତି, ପ୍ରୋବ୍ଲେମ ହଉଥିବ ନା ଲୋକ ବହୁତ?
ନାଇଁ, କିଛି ପ୍ରୋବ୍ଲେମ୍ ହେଇନି ସେମିତି।
କିଛି ପ୍ରଶ୍ନ ଆସୁଥିବ ଦର୍ଶକ ମାନଙ୍କର।
କେବେ ବି ମୁଁ ଆଜି ଯଦି ପଚାରିବେ, ମୋ ପାଖକୁ ଗୋଟିଏ ବି କେହି ପ୍ରଶ୍ନ କରିନାହାନ୍ତି। କିନ୍ତୁ ଆଜି ଯଦି ମୁଁ ଆସିଛି, ଆପଣମାନେ ମୋତେ କହିଲେ ବାଇଟ୍ ଦେବ, ମୁଁ ମନା କରୁଥିଲି, କେବଳ ଆପଣଙ୍କ ମୁହଁକୁ ରଖିବା ପାଇଁ ମୁଁ ସମ୍ମାନ ସହିତ ଯଦି ମାନେ ଦୁଇ ପଦ କହିବା କଥା, ମୋ ମନର କଥା ମୁଁ କହିଲି। ଏଇଟା କୌଣସି ଗୋଟେ କାହାକୁ ଇଙ୍ଗିତ କରି ମୁଁ କହିନି।
ଯାତ୍ରା ବ୍ୟବସାୟ ଉପରେ ଆର ପ୍ରଭାବ ପଡୁଛି ଏବେ?
ଦେଖନ୍ତୁ, ବ୍ୟବସାୟ ଉପରେ ପ୍ରଭାବ କାହିଁକି ମୁଁ ଯେଉଁ ଅନୁଷ୍ଠାନରେ କାମ କରୁଛି କେବେ ପଡ଼ିନି, କାରଣ ମୋ ଅନୁଷ୍ଠାନରେ ସେ କିଛି ହେଇନି ନା ସେ ବିଷୟରେ। ତ ମୁଁ ଶୁଣୁଛି, ମୁଁ ଶୁଣିଲେ ଖରାପ ଲାଗୁଛି।
ଅନ୍ୟ ପାର୍ଟି ନା।
କାହିଁକିନା ମୋରି କଳାକାର ଭାଇମାନେ, ମୋ ଆମରି ମାଲିକମାନେ ଏମିତି ନ ହୁଅନ୍ତୁ, ସମସ୍ତେ ମିଶି ଯାଆନ୍ତୁ।
ପ୍ରଥମେ ପୀୟୁଷ, ତାପରେ ନରି ପଣ୍ଡା।
ଆଚ୍ଛା, ଏ ପୀୟୁଷ ଦିଟା ପାର୍ଟି ଟଙ୍କା ନେବା ଠିକ?
ମାନେ ବୟକଟ।
ସେ କଥା ମୁଁ କହିପାରିବିନି, କାରଣ ହଁ, ଶୁଣନ୍ତୁ, ସେସବୁ ଜିନିଷ ଆମେ ଯଦି ପୁଣି ଖେଳେଇବା, କିଏ ଠିକ୍ କିଏ ଭୁଲ।
ଆପଣ ଜଣେ ଅଭିନେତା, ଆପଣ ନାଇଁ, ଗୋଟେ
ମୁଁ ଗୋଟିଏ କଥା କହିପାରିବି, କଳାକାର ଠିକ୍ ନୁହନ୍ତି କିଛି ଜାଗାରେ, ମଣିଷ ମାତ୍ରକେ ଭୁଲ। ସେ ମଣିଷମାନେ ମାଲିକ ହେଇଥାନ୍ତୁ କି କଳାକାର ହେଇଥାନ୍ତୁ, ସମସ୍ତଙ୍କ ପାଖରେ ଭୁଲ ରହିଛି। ମୁଁ ଆଉ ଥରେ ରିପିଟ୍ କରି କହୁଛି, ସମସ୍ତେ ଯାହା ହେଇଛି ତାକୁ କମା ଫୁଲଷ୍ଟପ୍ ପକେଇ ଆଗକୁ କେମିତି ଆମେ ଭଲସେ କରିବା, ନିଜ ନିଜ ଭିତରେ ନୀରବତା ରକ୍ଷା କରି ସମାଧାନର ରାସ୍ତା ବାହାର କରି ଯଦି ଆମେ ଠିକ୍ ସେ ଚାଲିପାରିବା, ଆମେ ଗୋଟେ ପରିପକ୍ୱ ମଣିଷର ପରିଚୟ ଦେଇପାରିବା ବୋଲି ମୋର ବିଶ୍ୱାସ। ସର୍ବଶେଷରେ ମୁଁ ଏତିକି କହିବି।
ଆପଣ ବହୁତ ଟେକ୍ନିକାଲ ଆନ୍ସର ଦେଲେ, ବହୁତ ଧନ୍ୟବାଦ।
ନୋ, ଟେକ୍ନିକାଲ ନୁହେଁ, ଆପଣଙ୍କ କହିବା ଶୈଳୀ ବହୁତ କଣ୍ଟ୍ରୋଭର୍ସିଆଲ ଇଏ। ମୁଁ ସେମିତି ଟେକ୍ନିକାଲ ଦିଏନି କୌଣସି ପ୍ରକାର ଇଏ କରିବା ପାଇଁ। ମୁଁ ଯାହା କହୁଛି ମୋର ମନର କଥା କହୁଛି। ମୁଁ ଆଶା କରୁଛି ସମସ୍ତେ ଏ ଛୋଟ ଭାଇର କଥାଟାକୁ ବୁଝିପାରିବେ, ଛୋଟ କଳାକାର କଥାକୁ ବୁଝିପାରିବେ।
ବାପି ପଣ୍ଡା ଦୈତାରୀ ମାନଙ୍କ ସହ କଥା ହେଲେଣି?
ଆଉ ସେମାନେ ତ ମୋର ବହୁତ ବଡ଼, ସେମାନଙ୍କ ହଁ, କଥା ହେବାର କିଛି ନାହିଁ।
କଥା ହେବେନି?
ମୁଁ କେବେ କଥା ହେବି ସମୟ ପାଇନି କି ସୁଯୋଗ ପାଇନି, ମୁଁ ବ୍ୟସ୍ତ ରହିଛି ଆ ଭିତରେ କାମ ଭିତରେ।
ଏ ବିବାଦର ସମାଧାନ ପାଇଁ ଆପଣ କଥା ହେବେନି?
କଥା ହେବାକୁ ମୁଁ କଥା ହେବି, ମୁଁ ପର୍ସନାଲ କହିପାରିବି, ଭାଇ ଯାହା ହେଇଛି ହେଇଛି, ସେଟା ତ ସାଧାରଣ କହିବେ ତ କହିଦେଲେ ସମସ୍ତେ ଶୁଣିଲେ, ମୁଁ କହିବି କ'ଣ ଆଉ କାହାକୁ?
ଆପଣ କଥା ହେବେ?
ମୁଁ ତ ଏଇ ମାଧ୍ୟମରେ କହିଲି, ଆଉ କ'ଣ କଥା ହେବି କାହା ସାଙ୍ଗରେ?
ଏବେ ସୋସିଆଲ ମିଡ଼ିଆ
ମିଡ଼ିଆ ମାଧ୍ୟମରେ କ'ଣ କହିବେ ବାପି ପଣ୍ଡା ଦୈତାରୀ ଆପଣ?
ମୁଁ କହିବି ମୋ ବଡ଼ ଭାଇମାନଙ୍କୁ, ମୋର ଆଦରଣୀୟ ଭାଇମାନେ, ମୋର ସମ୍ମାନୀୟ ଭାଇମାନେ, ମୋର ଗୁରୁଜନ ମାନେ, ସେମାନଙ୍କ ଦ୍ୱାରା ଆମେ ପ୍ରୋତ୍ସାହିତ ହେଇଛନ୍ତି। ତ ବଡ଼ମାନେ ତାଙ୍କ ନିଷ୍ପତ୍ତି ଯାହା ବି ନେଇଛନ୍ତି, ଆଉ ମାଲିକମାନଙ୍କ ପାଖରେ ଯାହା ଅଛି ବସିକି ଗୋଟେ ମ୍ୟୁଚୁଆଲ୍ କରିଦିଅନ୍ତୁ।